ଦେଶର ସମସ୍ତ ବଡ଼ ବଡ଼ ନେତାଙ୍କ ସହିତ ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡଭାନୀଙ୍କ ପରି ନେତା ମଧ୍ୟ କାରାବରଣ କରିବା ଅନେକ କଥାକୁ ଆମେ ସମସ୍ତେ ଆଜିର ଦିନରେ ମନେ ପକାଇବାର ଏ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଆମ ଓଡ଼ିଶାରେ ମଧ୍ୟ ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ବିଶ୍ୱଭୂଷଣ ହରିଚନ୍ଦନଙ୍କ ପରି ଅନେକ ବଡ଼ ବଡ଼ ନେତା ମଧ୍ୟ ଗିରଫ ହୋଇଥିଲେ। ଲୋକତନ୍ତ୍ର ସେନାନୀମାନେ ଯେଉଁମାନେ ଆଜି ଆମ ସହିତ ଏଠି ଉପସ୍ଥିତ ଅଛନ୍ତି, ସେମାନେ ଜାଣିଛନ୍ତି ସେମାନଙ୍କ ଉପରେ ଜେଲରେ କିଭଳି ଭାବରେ ସେମାନଙ୍କୁ ଅତ୍ୟାଚାରିତ କରାଯାଉଥିଲା। ସେ ଚାରି ବର୍ଗ ବା ଚାରି ଜାତି ହେଉଛନ୍ତି ଗରିବ, ଅନ୍ନଦାତା ବା କୃଷକ, ମହିଳା ଏବଂ ଯୁବକ। ତାଙ୍କ ପାଇଁ ଆମ ସରକାର ମଧ୍ୟ ସ୍ୱତନ୍ତ୍ର ଭାବେ ନୂଆ ସରକାର ଆସିଲା ପରେ ଏହାକୁ ଗୁରୁତ୍ୱ ଆରୋପ କରିଛନ୍ତି। 1975 ଜୁନ 25 ମଧ୍ୟରାତ୍ରରେ ତତ୍କାଳୀନ ଆମ ଦେଶର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆଭ୍ୟନ୍ତରୀଣ ଅଶାନ୍ତି ବାହାନାରେ ଭାରତରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ। ଏହି ନିଷ୍ପତ୍ତି କୌଣସି ଯୁଦ୍ଧ କିମ୍ବା ବିଦ୍ରୋହ ଯୋଗୁଁ ନୁହେଁ, ବରଂ କ୍ଷମତା ବଞ୍ଚାଇବା ପାଇଁ ଏବଂ ତାଙ୍କ ନିର୍ବାଚନକୁ ବାତିଲ କରିବା ପାଇଁ ହତାଶ ହୋଇ ଏ ନିଷ୍ପତ୍ତି ନିଆଯାଇଥିଲା। କଂଗ୍ରେସ ପାର୍ଟି ଏହି କଳା ଅଧ୍ୟାୟରେ କେବଳ ଗଣତାନ୍ତ୍ରିକ ପ୍ରତିଷ୍ଠାନଗୁଡ଼ିକୁ ଦଳି ଦେଇଥିଲା ତା ନୁହେଁ, ବରଂ ଗଣମାଧ୍ୟମର ସ୍ୱାଧୀନତା ଏବଂ ନ୍ୟାୟପାଳିକାର ନିରପେକ୍ଷତା ଏବଂ ନାଗରିକଙ୍କର ମୌଳିକ ଅଧିକାରକୁ ମଧ୍ୟ କ୍ଷତ ବିକ୍ଷତ କରି ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଦେଇଥିଲା। ଏହା ସ୍ପଷ୍ଟ କରିଥିଲା ଯେ ଯେତେବେଳେ ସେମାନଙ୍କର କ୍ଷମତା ବିପଦରେ ପଡ଼ିଥାଏ, ସେମାନେ ସମ୍ବିଧାନ ଏବଂ ଦେଶର ଆତ୍ମାକୁ ବାଜିରେ ଲଗାଇବାକୁ ମଧ୍ୟ କେବେ ବି କଂଗ୍ରେସ ଦଳ ପଛାଇ ନଥାଏ। ଆଜି 50 ବର୍ଷ ପରେ ମଧ୍ୟ କଂଗ୍ରେସ ସେହି ମାନସିକତା ସହିତ କାମ କରୁଛି। କେବଳ ପଦ୍ଧତି ବଦଳିଛି, ଉଦ୍ଦେଶ୍ୟ ଏବେ ବି ପୂର୍ବ ଭଳି ଅଛି। ସେଇ ଏକଛତ୍ରବାଦୀ ଢାଞ୍ଚା ଏବେ ବି ତାଙ୍କ ହୃଦୟ ଭିତରେ ଅଛି। 1971 ମାର୍ଚ୍ଚରେ ବିପୁଳ ସଂଖ୍ୟାଗରିଷ୍ଠତା ସହିତ ଲୋକସଭା ନିର୍ବାଚନରେ ଜିତିବା ସତ୍ତ୍ୱେ ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନ ବୈଧତାକୁ ଚ୍ୟାଲେଞ୍ଜ କରାଯାଇଥିଲା, ଯାହା ଏଠି ମୋ ପୂର୍ବ ବକ୍ତାମାନେ ମଧ୍ୟ କହିଥିଲେ। ଏବଂ ତାଙ୍କ ବିରୋଧୀ ପ୍ରାର୍ଥୀ ରାଜନାରାୟଣ ଦୁର୍ନୀତିଗ୍ରସ୍ତ ଆଚରଣ ଏବଂ ସରକାରୀ ଯନ୍ତ୍ରପାତିର ଅପବ୍ୟବହାରକୁ ସୁପ୍ରିମକୋର୍ଟରେ, ଆଲାହାବାଦ କୋର୍ଟରେ ଏ ନିର୍ବାଚନକୁ ଚ୍ୟାଲେଞ୍ଜ କରିଥିଲେ। ଦେଶର ଅର୍ଥନୀତି ଯେତେବେଳେ ମାନ୍ଦା ଅବସ୍ଥାରେ ଗତି କରୁଥିଲା, ଯାହା ଯୋଗୁଁ ଲୋକଙ୍କ ମଧ୍ୟରେ ଇନ୍ଦିରା ଗାନ୍ଧୀ ସରକାରଙ୍କର ପ୍ରତି ଗୋଟାଏ ନକାରାତ୍ମକ ମନୋଭାବ ସୃଷ୍ଟି ହେଉଥିଲା। ଅର୍ଥନୈତିକ ସଙ୍କଟ, ମୁଦ୍ରାସ୍ଫୀତି ଏବଂ ଖାଦ୍ୟ ସଙ୍କଟ ସହିତ ସରକାର ମଧ୍ୟ ସେ ସମୟରେ ସଂଘର୍ଷ କରୁଥିଲେ। ବିହାର ଏବଂ ଗୁଜରାଟର ଛାତ୍ରମାନଙ୍କ ନେତୃତ୍ୱରେ ଯେତେବେଳେ ନବନିର୍ମାଣ ଆନ୍ଦୋଳନ ଦେଖାଦେଇଥିଲା ଏବଂ ଧୀରେ ଧୀରେ ଆନ୍ଦୋଳନ ବଢ଼ିଥିଲା, 8 ମଇ 1974ରେ ଜଜ୍ ଫର୍ଣ୍ଣାଡିସଙ୍କ ନେତୃତ୍ୱରେ ଐତିହାସିକ ରେଳ ଧର୍ମଘଟ ସମଗ୍ର ଦେଶକୁ କବଳିତ କରିଥିଲା। ଏହି ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଇନ୍ଦିରା ଗାନ୍ଧୀ 1974ରେ ସର୍ବପ୍ରଥମେ ଏ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବା ପୂର୍ବରୁ 1974ରେ ଗୁଜରାଟରେ ରାଷ୍ଟ୍ରପତି ଶାସନକୁ ସେ ସର୍ବପ୍ରଥମେ ଲାଗୁ କରିଦେଇଥିଲେ। 1975ରେ ଲାଗୁ ହୋଇଥିବା ସେଇ ରାଷ୍ଟ୍ରପତି ଶାସନ ଜରୁରୀକାଳୀନ ପରିସ୍ଥିତିର ଇଏ ନିଶ୍ଚିତ ଭାବରେ ଇଏ ତାର ପ୍ରଥମ ତାର ଷ୍ଟେଜ୍ ଥିଲା ବା ଇଏ ଆୟାରମ୍ଭ ଥିଲା। ଏହା ସହିତ ବିହାରରେ କଂଗ୍ରେସ ସରକାରଙ୍କ ବିରୁଦ୍ଧରେ ଯେଭଳି ଭାବରେ ଜନସନ୍ତୋଷ ବୃଦ୍ଧି ପାଇଲା ଏବଂ 1975ରେ ଅନୁଷ୍ଠିତ ଗୁଜରାଟ ବିଧାନସଭା ନିର୍ବାଚନରେ ସେ ସମୟରେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ପରାଜୟ ବରଣ କଲା। 12 ଜୁନ 1975ରେ କୋର୍ଟ ନିର୍ବାଚନରେ ଇନ୍ଦିରା ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କଲେ।
ଏବଂ 6 ବର୍ଷ ପାଇଁ କୌଣସି ନିର୍ବାଚିତ ପଦବୀରେ ରହିବା ପାଇଁ ତାଙ୍କୁ ଅଯୋଗ୍ୟ ଘୋଷଣା କୋର୍ଟ କରିଦେଲା। ଇଏ ହେଉଛି ସବୁଠାରୁ ଇଏ ସମ୍ବିଧାନ ହତ୍ୟା ଦିବସର ଗୁରୁତ୍ୱପୂର୍ଣ୍ଣ ଏକ ମୁଖ୍ୟ ପ୍ରସଙ୍ଗ। ଆଉ ଏହାପରେ ରାଜନୈତିକ ଅସ୍ଥିରତା ଦ୍ରୁତ ଗତିରେ ବୃଦ୍ଧି ପାଇଲା, ଆଉ ଯାହାଫଳରେ ଇନ୍ଦିରା ଗାନ୍ଧୀ ଭୟଭୀତ ହୋଇ ଏକ ଷଡ଼ଯନ୍ତ୍ର ରଚନା କଲେ, ଆଭ୍ୟନ୍ତରୀଣ ଅଶାନ୍ତି ବୋଲି କହି ରାଷ୍ଟ୍ରପତିଙ୍କୁ 25 ଜୁନ 1975ରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ବାଧ୍ୟ କଲେ। ରାତାରାତି ପ୍ରେସର ବିଦ୍ୟୁତ ବନ୍ଦ କରିଦିଆଗଲା, ନେତାମାନଙ୍କୁ ଗିରଫ କରାଗଲା ଏବଂ 26 ଜୁନ ସକାଳେ ଦେଶକୁ ରେଡ଼ିଓ ମାଧ୍ୟମରେ ଏକଛତ୍ରବାଦ ବିଷୟରେ ସୂଚନା ମଧ୍ୟ ପ୍ରଦାନ କରାଗଲା। ସମ୍ବିଧାନର ଧାରା 352ର ଅପବ୍ୟବହାର କରି ଗଣତନ୍ତ୍ରକୁ ପଦଦଳିତ କରାଯାଇଥିଲା। ସଂସଦ ଏବଂ ନ୍ୟାୟପାଳିକାକୁ ପଙ୍ଗୁ କରିଦିଆଗଲା। ଏହି ପ୍ରକ୍ରିୟା କୌଣସି ଯୁଦ୍ଧ କିମ୍ବା ବାହ୍ୟ ଆକ୍ରମଣରୁ ଆରମ୍ଭ ହୋଇ ନଥିଲା, ବରଂ ଜଣେ ବ୍ୟକ୍ତି ତାଙ୍କ ଚୌକି ବା ତାଙ୍କର ପଦକୁ କିଭଳି ଭାବରେ ସେ ହରାଇବା ପାଇଁ ଯାଉଛନ୍ତି ଏବଂ ସେଇ ଭୟରେ ତାକୁ ସୁରକ୍ଷା ଦେବା ପାଇଁ ଏଭଳି ଏକ ବହୁତ ବଡ଼ ନିଷ୍ପତ୍ତି ସେ ନେଇଥିଲେ। ଆଉ ପରବର୍ତ୍ତୀ ଘଟଣାକ୍ରମ ଆପଣ ବି ସମସ୍ତେ ଜାଣିଛନ୍ତି ଆପଣମାନେ। କିନ୍ତୁ ଆଜି ବି ଆମେ ଯଦି ଦେଖିବା, ତାହେଲେ ଆଜି ମଧ୍ୟ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ଆଇନ ଶୃଙ୍ଖଳା ପରିସ୍ଥିତି ଏପରି ଯେ କେବଳ ତାଙ୍କର ଗୋଟିଏ କାମ ହେଉଛି ବିରୋଧୀଙ୍କ ଦମନ କରିବା, ଧାର୍ମିକ ତୁଷ୍ଟୀକରଣ ଏବଂ କ୍ଷମତାର ଅହଙ୍କାର ଖୋଲାଖୋଲି ଭାବରେ ଦୃଶ୍ୟମାନ ହେଉଛି। ଇଏ ସବୁ ଜରୁରୀକାଳୀନ ଚିନ୍ତାଧାରାର ରେଜଲ୍ଟ ଆଜି ମଧ୍ୟ ଆମେ ବିଭିନ୍ନ କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ ଦେଖିବା ପାଇଁ ପାଉଛୁ। ସେତେବେଳର ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଥିଲା, ସେ ସମୟରେ କଂଗ୍ରେସର ସ୍ଲୋଗାନ ସେତେବେଳେ ପ୍ରଚାର କରାଯାଉଥିଲା। ସ୍ଲୋଗାନ ମାଧ୍ୟମରେ ଇନ୍ଦିରା ହେଉଛନ୍ତି ଇଣ୍ଡିଆ ଏବଂ ଇଣ୍ଡିଆ ହେଉଛି ଇନ୍ଦିରା। ଏ ମାନସିକତାକୁ ସ୍ୱତନ୍ତ୍ର ଭାବରେ ସେତେବେଳେ ସିଧାସଳଖ ପ୍ରତିଫଳିତ କରୁଥିଲା, ଯାହା ଅଧୀନରେ ଇନ୍ଦିରା ଗାନ୍ଧୀ ଦେଶକୁ ବ୍ୟକ୍ତି ପୂଜା ଏବଂ ପରିବାରବାଦର ପ୍ରୟୋଗଶାଳାରେ ସେତେବେଳକୁ ସେ ପରିଣତ କରି ସାରିଥିଲେ। ଜରୁରୀକାଳୀନ ପରିସ୍ଥିତି ସମୟରେ ଏକ ପରିବାରକୁ ସମ୍ବିଧାନଠାରୁ ଉପରେ ରଖୁଥିବା କଂଗ୍ରେସ ଆଜି ବି ରାହୁଲ ପ୍ରିୟଙ୍କା, ପ୍ରିୟଙ୍କା ରାହୁଲ ମଧ୍ୟରେ ସୀମିତ ଏବଂ କ୍ଷମତାର ଚାବି ଏବେ ବି ପରିବାରର ପକେଟ ଭିତରେ ରଖିଦିଆଯାଇଛି। ଏଣୁ ନିଶ୍ଚିତ ଭାବରେ ଏ ଘଟଣାକ୍ରମକୁ ଯେତେବେଳେ ଆପଣମାନଙ୍କର ସହିତ ଆଲୋଚନା ହେଉଛି ଆଜି ଏ କାର୍ଯ୍ୟକ୍ରମରେ, ଏବଂ ଆମେ ମଧ୍ୟ ବହୁ ସମୟରେ ଏ କଥାକୁ ମଧ୍ୟ ଆଲୋଚନା ମାଧ୍ୟମରେ କହିଥାଉ, ଆଉ ଏହାର ବହୁତ ଆଲୋଚନା ହେବାର ଅଛି, ଆବଶ୍ୟକତା ବି କରିବାର ଅଛି। ଗରିବଙ୍କ ନିମନ୍ତେ ସାମାଜିକ ନ୍ୟାୟ ପାଇଁ ଲଢ଼ିବାର ଅଭିନୟ କରୁଥିବା ରାହୁଲ ଗାନ୍ଧୀ କିପରି ଭୁଲି ପାରିବେ ଯେ ତାଙ୍କ ଜେଜେମା ଇନ୍ଦିରା ଦିଲ୍ଲୀର ତୁର୍କମାନ ଗେଟ୍ରେ ନିଜ ଘର ବଞ୍ଚାଇବା ପାଇଁ ନିବେଦନ କରୁଥିବା ଗରିବ ଲୋକଙ୍କ ଉପରେ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହିଭଳି ଭାବରେ କଂଗ୍ରେସ ଗରିବୀ ହଟାଓର ନାରାକୁ ସେ ପୂରଣ କରୁଥିଲେ। ଜରୁରୀକାଳୀନ ପରିସ୍ଥିତିର ତଦନ୍ତ ପାଇଁ ଯେତେବେଳେ ଶାହା କମିଶନ ଗଠନ ହେଇଥିଲା ଏବଂ ଶାହା କମିଶନର ଚୂଡ଼ାନ୍ତ ରିପୋର୍ଟରେ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଲା, ଶାହା କମିଶନ ରିପୋର୍ଟ 6 ଅଗଷ୍ଟ 1978 ମସିହାରେ ସ୍ପଷ୍ଟ ଭାବରେ ସେଥିରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାର କୌଣସି ସାମ୍ବିଧାନିକ ଯଥାର୍ଥତା ନାହିଁ ଏବଂ ଏହା କେବଳ ଇନ୍ଦିରା ଗାନ୍ଧୀଙ୍କ ବ୍ୟକ୍ତିଗତ ରାଜନୈତିକ ଷଡ଼ଯନ୍ତ୍ର ଥିଲା। ଏ କଥାକୁ ଆଲାହାବାଦ ହାଇକୋର୍ଟର ରାୟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଥିଲା। ଏବଂ ଯେତେବେଳେ 1980ରେ ସେ ଜିତିକି ଆସିଲେ ତାଙ୍କ ଦଳକୁ ନେଇକରି, ଇଏ ଯେଉଁ କମିଶନ ରିପୋର୍ଟ ଯାହା ଆସିଥିଲା, ଯାହା ତାଙ୍କ ପାଇଁ ସଜା ହେଇଥିଲା, ତାକୁ ସେ ସମ୍ପୂର୍ଣ୍ଣ ଭାବରେ ସେ ନଷ୍ଟ ମଧ୍ୟ କରିଦେଇଥିଲେ। ଏଣୁ ଆମେ ସମସ୍ତେ ଘଟଣାକ୍ରମରେ ଅନେକ କଥା ଆଜି ଆଲୋଚନାରେ ଏଠି ଆମେ ସମସ୍ତେ ଅନେକ ଜାଣିଛନ୍ତି, କିନ୍ତୁ ଏହାକୁ ଯେଭଳି ଭାବରେ ଆଜି ଏକ ଆମେ ଏଠି ଭିଡ଼ିଓ ଫିଲ୍ମ ଦେଖିଲେ, ସେଥିରେ ପିଲାମାନେ ଏ ସମ୍ବିଧାନ ହତ୍ୟା ଦିବସ କ'ଣ ପିଲାମାନେ ପଚାରୁଛନ୍ତି ଏବଂ ଶିକ୍ଷକ ଉତ୍ତର ଦେଉଥିବା ପରିପ୍ରେକ୍ଷୀରେ ବାସ୍ତବିକ ଆଜି ଏ ଦେଶର ଅନେକ ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ଲୋକମାନେ ଅଛନ୍ତି, ଯେଉଁମାନେ କି ଆଜି ବି ଏ ଜରୁରୀକାଳୀନ ପରିସ୍ଥିତି କ'ଣ ଏବଂ ସମ୍ବିଧାନ ହତ୍ୟା ଦିବସ କ'ଣ ଏ କଥାକୁ ମଧ୍ୟ ଜାଣିବା ପାଇଁ ଅନେକ ଲୋକ ଆଜି ବି ବହୁତ ଦୂରରେ ଅଛନ୍ତି। ଆଉ ସେଥିପାଇଁ ଆଜି ସ୍ୱତନ୍ତ୍ର ଭାବରେ ନୂଆ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ ଏହାକୁ ସରକାରୀ ସ୍ତରରେ ଏ କାର୍ଯ୍ୟକ୍ରମକୁ ହାତକୁ ନେବା, କେନ୍ଦ୍ର ସ୍ତରରେ ମଧ୍ୟ ଏହାକୁ ସରକାରୀ ସ୍ତରରେ ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ କରିବା, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୃଥିବୀର ସର୍ବବୃହତ୍ତମ ଏ ଗଣତନ୍ତ୍ର ରାଷ୍ଟ୍ର ଏବଂ ଆମ ସମ୍ବିଧାନକୁ ଆମେ ତାର ସୁରକ୍ଷା କିଭଳି ଭାବରେ ଦେଇପାରିବା, ଆଉ ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମର ବହୁତ ଆବଶ୍ୟକତା ଏବଂ ଏହାକୁ ମଧ୍ୟ ଆଗକୁ ନେବା ପାଇଁ ଆମ ସରକାର ଯେଭଳି ଭାବରେ ଆଜି ଗୁରୁଦାୟିତ୍ୱ ନେଇଛନ୍ତି, ଆଉ ସେଥିପାଇଁ ଆଜିର ଏ ଭବ୍ୟ କାର୍ଯ୍ୟକ୍ରମରେ ଲୋକତନ୍ତ୍ର ଜିନ୍ଦାବାଦ ଏ ଶୋଭାଯାତ୍ରାକୁ ଶୁଭାରମ୍ଭ କରିବାର ସୁଯୋଗ ମଧ୍ୟ ଆଜି ମୋତେ ମିଳିଥିବାରୁ ମୁଁ ଆନନ୍ଦିତ। ଏବଂ ଏଠି ବଡ଼ ଆଉ ଗୋଟିଏ ସୁଯୋଗ ପ୍ରାପ୍ତ ହେଲା, ଯେଉଁ ବ୍ରିଟିଶ ସରକାର ଯେଉଁ ରାଜଦଣ୍ଡ ପ୍ରଦାନ କରିକରି ଭାରତବର୍ଷଙ୍କୁ, ଭାରତୀୟମାନଙ୍କୁ ଶାସନ ହସ୍ତାନ୍ତର କରିଥିଲେ, ଆଉ ସେ ରାଜଦଣ୍ଡକୁ ଆଜି ପୁଷ୍ପ ଦେଇ ଶ୍ରଦ୍ଧାର ସୁମନ ଅର୍ପଣ କରିବାର ସୁଯୋଗ ଇଏ ନିଶ୍ଚିତ ଭାବରେ ଗୋଟେ ଆମ ପାଇଁ, ସମସ୍ତଙ୍କ ପାଇଁ ଇଏ ଗୋଟେ ଖୁସିର ମୁହୂର୍ତ୍ତ। ମାନ୍ୟବର ପ୍ରଧାନମନ୍ତ୍ରୀ ରାଜଦଣ୍ଡର ପ୍ରତୀକକୁ ନୂଆ ଯେଉଁ ଆମର ସଂସଦ ଭବନ ନିର୍ମାଣ ହେଇଛି ଦିଲ୍ଲୀରେ, ସେଥିରେ ସେ ତାକୁ ସ୍ଥାପନ କରେଇଛନ୍ତି। ଆଉ ଏହାର ପ୍ରତୀକକୁ ପୁଷ୍ପାଞ୍ଜଳି ଅର୍ପଣ କରିବା ଇଏ ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା। ଆଉ ଆଜି ମଧ୍ୟ ଆମେ ଆଉ ଗୋଟିଏ କାର୍ଯ୍ୟକ୍ରମ ଏଇ ସଭାସ୍ଥଳର ବାମ ପାର୍ଶ୍ୱରେ ଏକ୍ଜିବିସନ୍ ମାଧ୍ୟମରେ ଜରୁରୀକାଳୀନ ପରିସ୍ଥିତିର କିଭଳି ଭାବରେ ଭୟାବହତା, କିଭଳି ଭାବରେ ଆନ୍ଦୋଳନ ହେଇଥିଲା, କିଭଳି ଭାବରେ ଦମନ କରିବାର ପ୍ରକ୍ରିୟାକରଣ ଭିତରେ ସମସ୍ତ ଫଟୋ ଚିତ୍ର ଆସିବା, ଆମେ ତାକୁ ଦେଖିବା। ଇଏ ନିଶ୍ଚିତ ଭାବରେ ଆଜି ନିଜ ମନରେ, ନିଜ ହୃଦୟରେ ଏବଂ ନିଜ ମନ ଭିତରେ ଯେଉଁ ଗୋଟେ ନୂଆ ଚିନ୍ତାଧାରା ପଶିଲା, କିଭଳି ଭାବରେ ସ୍ୱାଧୀନତାର 28 ବର୍ଷ ପରେ, ସ୍ୱାଧୀନତା ଲାଭ କରିବାର 28 ବର୍ଷ ପରେ ଏଭଳି ଏକ ପରିସ୍ଥିତି ପୁଣି ଏ ଭାରତବର୍ଷରେ ଆମକୁ ଦେଖିବା ପାଇଁ ପଡ଼ିଲା। ସ୍ୱାଧୀନତା ପରେ ଆଉ ଏଭଳି ଏକ ପରିସ୍ଥିତି ପରେ ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ଏହାକୁ ଯେଭଳି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଏ ଭାରତବର୍ଷର ଏକ ଅଧ୍ୟାୟ ଏବଂ ପ୍ରସଙ୍ଗ ହିସାବରେ ଆଜି ସମ୍ପୂର୍ଣ୍ଣ ଭାବରେ ଏହାକୁ ଗୁରୁତ୍ୱ ଆରୋପ କରି ଏଭଳି ଏକ 50 ବର୍ଷ ପୂରଣ ହେବା ଏବଂ ସେହି ଅବସରରେ ଗୋଟିଏ ବର୍ଷ ଧରିକି ଗଣତନ୍ତ୍ର ହତ୍ୟା ଦିବସ ଏ କାର୍ଯ୍ୟକ୍ରମକୁ ମନେଇବା ସହିତ ସମସ୍ତଙ୍କୁ ଏ ବାବଦରେ ଅବଗତ କରାଇବା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଆମ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଏ କାର୍ଯ୍ୟ।
ମୁଁ ଏହି ଅବସରରେ ଯେଉଁ ଜରୁରୀକାଳୀନ ପରିସ୍ଥିତି ଅଗଣତାନ୍ତ୍ରିକ ପଦ୍ଧତିରେ ଯେଭଳି ଭାବରେ କରାଯାଇଥିଲା, ସେଥିରେ ଲକ୍ଷ ଲକ୍ଷ ଲୋକଙ୍କୁ ଅର୍ଥାତ୍ 3 ଲକ୍ଷରୁ ଅଧିକ ବ୍ୟକ୍ତିଙ୍କୁ ବନ୍ଦୀ କରାଯିବା ଏବଂ ଯେଭଳି ଭାବରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏକ ପରାଧୀନ ଦେଶର ସ୍ଥିତିକୁ ପୁନର୍ବାର ସେତେବେଳେ ଅଣାଯାଇଥିଲା। କିନ୍ତୁ ଅନେକ ସେଥିରେ ଯେଉଁମାନେ ସ୍ୱାଧୀନଚେତା ଏବଂ ଯେଉଁମାନେ ସଚେତନ ସେମାନେ ମାନିନଥିଲେ। ଅକଥନୀୟ ଯନ୍ତ୍ରଣା ଏବଂ ଯେଉଁ ଅତ୍ୟାଚାର କରାଯାଇଥିଲା ଏବଂ ସେ ସମୟରେ ମଧ୍ୟ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାରକୁ ଜୋର ଜବରଦସ୍ତି ଲୋକଙ୍କ ଉପରେ ଲଦା ଯାଇଥିଲା। ସବୁଠାରୁ ଉଲ୍ଲେଖଯୋଗ୍ୟ ଯେ ଅନୁଚ୍ଛେଦ 19କୁ ଉପେକ୍ଷା କରାଯାଇଥିଲା। ସମ୍ବାଦପତ୍ରର ଖବର କ'ଣ ବାହାରିବ ସେ କଥା ତାର ନିଷ୍ପତ୍ତି ସରକାର ନେଉଥିଲେ। ସମ୍ବାଦପତ୍ରକୁ ସମ୍ପୂର୍ଣ୍ଣ ଭାବରେ କଣ୍ଠରୋଧ କରାଯାଇଥିଲା। ମାନ୍ୟବର ଅଦାଲତ ଗୁଡ଼ିକୁ ସରକାରଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ପରୋକ୍ଷ ଭାବରେ ଚାପ ସୃଷ୍ଟି କରାଯାଇଥିଲା। କିନ୍ତୁ ସେ ସମୟରେ ଯେଉଁମାନେ ନିର୍ଭୀକ ବିଚାରପତି ଥିଲେ, ଯେପରିକି ଜଷ୍ଟିସ୍ HR Khanna, କ୍ଷମତା ଆଗରେ ସେ କେବେ ବି ମୁଣ୍ଡ ନୁଆଇବାକୁ ସେ ମନା କରିଦେଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଜରୁରୀକାଳୀନ ପରିସ୍ଥିତିରେ ଯେଉଁ ପ୍ରକାର ଦମନଲୀଳା ଅତ୍ୟାଚାର ଚାଲିଥିଲା ସେ ସବୁକୁ କେହି ଭୁଲି ପାରିବେ ନାହିଁ। କିନ୍ତୁ ଆଜି ଯେଉଁ ସମ୍ବିଧାନ, ଯେଉଁମାନେ ସମ୍ବିଧାନର ଏକ ନାଲି ପ୍ରତିଲିପି ଧରି ସମ୍ବିଧାନ ସୁରକ୍ଷା ପାଇଁ ଯେଉଁମାନେ ଆଜି ନାଟକ କରୁଛନ୍ତି, ସେଇମାନେ 42ତମ ସଂଶୋଧନ ନିୟମ କିଭଳି ଭାବରେ ସେମାନେ ବଦଳେଇଥିଲେ ସେ କଥା ଆଜି ତାଙ୍କୁ ପ୍ରଶ୍ନ ପଚାରିବାର ମଧ୍ୟ ଆବଶ୍ୟକତା ଅଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ସମ୍ବିଧାନ ସଂଶୋଧନ ପରେ 40 ଗୋଟି ଅନୁଚ୍ଛେଦକୁ ସଂଶୋଧନ କରାଇବା, ସପ୍ତମ ସିଡ୍ୟୁଲକୁ ସଂଶୋଧନ କରାଇବା, 14 ଗୋଟି ନୂତନ ଅନୁଚ୍ଛେଦ ଯୋଡ଼ା ଯାଇଥିବା, ସବୁଠାରୁ ବଡ଼ ଅପରାଧ ସମ୍ବିଧାନର ଆତ୍ମା ମୁଖବନ୍ଧରେ ମଧ୍ୟ ନୂତନ ଶବ୍ଦ ବି ସେଥିରେ ଯୋଡ଼ିବା, ଇଏ କାର୍ଯ୍ୟକ୍ରମକୁ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆଜି ସେମାନେ ଦେଶକୁ ସମ୍ବିଧାନ ସୁରକ୍ଷା ପାଇଁ ପ୍ରବଚନ ଯେଉଁମାନେ ଦେଉଛନ୍ତି, ସେଥିରେ ଗୋଟିଏ ଇଂରାଜୀରେ ଗୋଟିଏ କଥା ବି ଅଛି, "Look before you leap." ଅନ୍ୟର କାହାର ଆଙ୍ଗୁଳିକୁ ଦେଖାଇବା ପୂର୍ବରୁ ସେମାନେ ଜାଣି ରଖିବା ଉଚିତ ଯେ ନିଜ ଆଡ଼କୁ ତିନୋଟି ଆଙ୍ଗୁଳି ମଧ୍ୟ ତାଙ୍କୁ ସୂଚାଉଛି, ତାଙ୍କ ଆଡ଼କୁ ଯେ ତମର କିଭଳି ଭାବରେ ତମ ଆଡ଼େ ତିନୋଟି ଆଙ୍ଗୁଳି ତମକୁ ନିର୍ଦ୍ଦେଶ କରୁଛି। ତେଣୁ ନିଶ୍ଚିତ ଭାବରେ ଏଭଳି ପରିସ୍ଥିତି ହେଇଥିଲା, ସେଥିପାଇଁ ଗଣତନ୍ତ୍ରକୁ ବଞ୍ଚେଇବା ଏବଂ କିଭଳି ଭାବରେ ଜାତୀୟ ସ୍ତରରେ ଜୟପ୍ରକାଶ ନାରାୟଣଙ୍କର ନେତୃତ୍ୱରେ ସବୁ ବିରୋଧୀ ଦଳ ଏକାଠି ହେବା ଏବଂ ଗିରଫ ହେଇ ଜେଲକୁ ଯିବା, ସମ୍ବିଧାନ ସୁରକ୍ଷା ପାଇଁ, ଲୋକଙ୍କର ମୌଳିକ ଅଧିକାର ସୁରକ୍ଷା ପାଇଁ ମଧ୍ୟ ଭାରତୀୟ ଜନସଂଘ ତାର ଅସ୍ତିତ୍ୱକୁ ମଧ୍ୟ ହଜାଇ ଦେଇଥିଲା ଏବଂ ଜନତା ପାର୍ଟିରେ ବିଲୟ ହେବା ପରେ ଭାରତୀୟ ଜନତା ପାର୍ଟି ରୂପେ ପୁଣି ଆଉଥରେ ଯଦିଓ ପ୍ରକାଶ ପାଇଥିଲା, କିନ୍ତୁ ସେ ସମୟରେ ଯାହା ଭାରତୀୟ ଜନସଂଘର ତାହାର ବିଚାରଧାରା ଥିଲା ନେସନ୍ ଫାଷ୍ଟ, ଇଏ କଥାକୁ ସେ କାର୍ଯ୍ୟକାରୀ କରାଇବାରେ କେବେ ବି ଭୁଲି ନଥିଲେ। ଦେଶର ସମସ୍ତ ବଡ଼ ବଡ଼ ନେତାଙ୍କ ସହିତ ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡଭାନୀଙ୍କ ପରି ନେତା ମଧ୍ୟ କାରାବରଣ କରିବା, ଅନେକ କଥାକୁ ଆମେ ସମସ୍ତେ ଆଜିର ଦିନରେ ମନେ ପକାଇବାର ଏ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଆମ ଓଡ଼ିଶାରେ ମଧ୍ୟ ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ବିଶ୍ୱଭୂଷଣ ହରିଚନ୍ଦନଙ୍କ ପରି ଅନେକ ବଡ଼ ବଡ଼ ନେତା ମଧ୍ୟ ଗିରଫ ହେଇଥିଲେ। ଲୋକତନ୍ତ୍ର ସେନାନୀମାନେ ଯେଉଁମାନେ ଆଜି ଆମ ସହିତ ଏଠି ଉପସ୍ଥିତ ଅଛନ୍ତି, ସେମାନେ ଜାଣିଛନ୍ତି ସେମାନଙ୍କ ଉପରେ ଜେଲରେ କିଭଳି ଭାବରେ ସେମାନଙ୍କୁ ଅତ୍ୟାଚାରିତ କରାଯାଉଥିଲା। ସେମାନେ ଜରୁରୀକାଳୀନ ପରିସ୍ଥିତି ସମୟରେ ମିଶାକୁ ବ୍ୟବହାର କରି ବିନା ବିଚାରରେ ମାସ ମାସ ଧରି ସେମାନଙ୍କୁ ଜେଲରେ ରଖାଯାଉଥିଲା ଏବଂ ଅତ୍ୟାଚାରିତ ବ୍ରିଟିଶ ସରକାରଙ୍କର ଅତ୍ୟାଚାରକୁ ଏହା ମଧ୍ୟ ବଢ଼ି ଯାଇଥିଲା।
1977 ମସିହା ମାର୍ଚ୍ଚ 21 ତାରିଖରେ ଯେତେବେଳେ ପ୍ରବଳ ସାରା ଭାରତ ବର୍ଷରେ ଜନବିରୋଧୀ ଆନ୍ଦୋଳନ ଏବଂ ସଂଘର୍ଷ ଆହୁରି ବୃଦ୍ଧି ପାଇବାରେ ଲାଗିଲା, 21 ମାସ ସମୟ ଥିଲା ଏବଂ ସେ ସମୟରେ ଏ 21 ମାସ ସମୟ ଏବଂ 1977 ମସିହା ମାର୍ଚ୍ଚ 21 ତାରିଖ ପ୍ରବଳ ବିରୋଧ ଯୋଗୁଁ ଜରୁରୀ ପରିସ୍ଥିତିକୁ ପ୍ରତ୍ୟାହାର କରାଯାଇଥିଲା। ଆଜି 50 ବର୍ଷ ପୂର୍ତ୍ତି ପାଳନ ତାର କରାଯାଉଛି। ପୁନର୍ବାର ଯେପରି ଗଣତାନ୍ତ୍ରିକ ଓ ସାମ୍ବିଧାନିକ ଅଧିକାର ଛଡ଼ାଇ ନିଆ ନଯାଏ, ଆଉ ସେଥିପାଇଁ ଭାରତର ପ୍ରତ୍ୟେକ ନାଗରିକ ସଚେତନ ଆଉ ସତର୍କ ରହିବା ଆବଶ୍ୟକ। ଇଏ କଥାକୁ ଆଧାର କରି ଆଜିର ଏ କାର୍ଯ୍ୟକ୍ରମ, ଆଉ ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର 25 ଜୁନ 2025କୁ ସମ୍ବିଧାନ ହତ୍ୟା ଦିବସ ଭାବରେ ଆଜି ପାଳନ କରିବା ପାଇଁ ନିଷ୍ପତ୍ତି ନେଇ ସାରା ଭାରତ ବର୍ଷରେ ଏହାକୁ ପାଳନ କରାଯାଉଛି। ଇଏ ଏକ ବର୍ଷ ଧରି ଏ କାର୍ଯ୍ୟକ୍ରମ ହେବ ଏବଂ ସେଥିରେ ନିଶ୍ଚିତ ଭାବରେ ମୁଁ କେବଳ ଆଉ ଦୁଇ ଶବ୍ଦ କଥା କହିବା ପାଇଁ ଚାହୁଁଛି। ଆଜିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ, ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଇଏ ଇମର୍ଜେନ୍ସି ଲାଗୁ ହୋଇଥିଲା, ସେ ବହୁ ସମୟରେ ନିଜେ ଇମର୍ଜେନ୍ସି ସମ୍ପର୍କୀୟ ପ୍ରଚାରପତ୍ର, ମେଟେରିଆଲ୍ସ, ବିଭିନ୍ନ କାର୍ଯ୍ୟକ୍ରମକୁ ସେ ଟ୍ରେନରେ ସାରା ଭାରତବର୍ଷକୁ ପ୍ରେରଣ କରିବାରେ ସେ ନିଜେ ଲାଗିଯାଇଥିଲେ। କେତେବେଳେ ସର୍ଦ୍ଦାରଜୀ ରୂପରେ ତ କେତେବେଳେ ସାଧୁ ବାବା ବେଶରେ ଏ ପବିତ୍ର କାମକୁ ସେ ନିରନ୍ତର ଭାବରେ ଜାରି ରଖିଥିଲେ। ଏଣୁ ନିଶ୍ଚିତ ଭାବରେ ଆଜି ସେ ଯେତେବେଳେ ନିଜେ ନେତୃତ୍ୱ ନେଉଛନ୍ତି ଏ ଦେଶର, ଏବଂ ଆମେ ତାଙ୍କୁ ତାଙ୍କର ସେତେବେଳର ଏ ଦେଶ ପ୍ରତି ଏବଂ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ କିଭଳି ଭାବରେ ସେ କାମ କରୁଥିଲେ, ତାଙ୍କୁ ଆମେ ନିଶ୍ଚିତ ଭାବରେ ଆଜି ମନେ ପକାଉଛନ୍ତି। ଆଉ ସେଥିପାଇଁ ଆଜି ବି ଯେତେବେଳେ ଆମେ ଦେଖୁ ମାନନୀୟ ପ୍ରଧାନମନ୍ତ୍ରୀଜୀ ଯେତେବେଳେ ସମ୍ବିଧାନକୁ ସେ ଦେଖନ୍ତି ଏବଂ ସ୍ପର୍ଶ କରନ୍ତି, ଦେଖିବେ ଅନ୍ୟମାନେ ତାକୁ ପକେଟରେ ରଖନ୍ତି, କିନ୍ତୁ ସେ ତାଙ୍କର ମସ୍ତକରେ ସ୍ପର୍ଶ କରି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜ ହୃଦୟ ଭିତରେ ତାକୁ ସେ ରଖିବା ପାଇଁ ଚେଷ୍ଟା କରନ୍ତି। ଆଜି ଆମ ସହିତ 108 ଜଣ ସ୍ୱତନ୍ତ୍ରତା ସେନାନୀ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମ୍ମାନିତ କରି ଆମେ ନିଶ୍ଚିତ ଭାବରେ ଆଜି ଗୌରବାନ୍ୱିତ ମନେ କରୁଛୁ। ଆମ ସରକାର ଆସିବା ପରେ ଆମେ ଆମର ଲୋକତନ୍ତ୍ର ସେନାନୀମାନଙ୍କର ସମ୍ମାନିତ କରିବା ପାଇଁ ଆମେ ସରକାର ଆରମ୍ଭରୁ ହିଁ ଆମେ ଏହାକୁ ନିଷ୍ପତ୍ତି ନେଇଥିଲୁ ଏବଂ ସେମାନଙ୍କୁ ସମ୍ମାନ ଦେବା ସହିତ 20,000 ଟଙ୍କା ପେନ୍ସନ୍ ଏବଂ ଚିକିତ୍ସା ସୁବିଧା ମଧ୍ୟ ଦେବା ପାଇଁ ଆମ ସରକାର ନିଷ୍ପତ୍ତି ନେଇ ଆଜି ତାକୁ କାର୍ଯ୍ୟକାରୀ କରିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 56 ଜଣଙ୍କର ପେନ୍ସନ୍ ପାଇଁ ଅନୁମୋଦନ ମିଳିସାରିଛି ଏବଂ ଆହୁରି 52 ଜଣଙ୍କ ମଧ୍ୟ ସେଥିରେ ତାଙ୍କର ନାମକୁ ମଧ୍ୟ ଆମ ପାଖକୁ ଆସିଛି। ସେମାନଙ୍କୁ ମଧ୍ୟ ଆଜି ଯେଉଁ ଆମେ ଏପଟେ ଯେଉଁ ଏକ୍ଜିବିସନ୍ କେନ୍ଦ୍ର କରିଛୁ, ସେଥିରେ ତାଙ୍କର ନାମ ମଧ୍ୟ ସ୍ପଷ୍ଟ ଭାବରେ ଲିପିବଦ୍ଧ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତ କରାଯିବ। ଏପରିକି ମିଶାଇଲେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା 108 ଜଣଙ୍କୁ ଏଥିରେ ସେମାନଙ୍କୁ ଚିହ୍ନଟ କରାଯାଇ ସମ୍ମାନିତ କରିବା ପାଇଁ ଏବଂ 56 ଜଣଙ୍କୁ ସମ୍ମାନିତ କରାଯାଇ ସାରିଲାଣି, ବାକି 52 ଜଣଙ୍କୁ ସମ୍ମାନିତ କରାଯିବ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏବଂ ସେମାନେ ମଧ୍ୟ ପେନ୍ସନ୍ ପାଇବେ ଏବଂ ସମ୍ମାନ ମଧ୍ୟ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଦିଆଯିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଶାସନ ଭାର ଗ୍ରହଣ କରିବା ପରେ ଗଣତନ୍ତ୍ର ବାସ୍ତବରେ ସମାଜର ଶେଷ ଧାଡ଼ିକୁ ଆଜି ପହଞ୍ଚାଇବାରେ ଆଜି ମୋଦିଜୀ ସକ୍ଷମ ହୋଇଛନ୍ତି। ଆଜି ଦେଶର ସମସ୍ତ ଜନକଲ୍ୟାଣ କାର୍ଯ୍ୟକ୍ରମ, ସେବାମୂଳକ କାମ ଆଜି ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତି ପାଖକୁ ପହଞ୍ଚିବା ପାଇଁ ଆଜି ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମକୁ ଆମ ସରକାର କରୁଛନ୍ତି। ଡବଲ ଇଞ୍ଜିନର ସରକାର ଆଜି ଓଡ଼ିଶା ପ୍ରଦେଶରେ ପ୍ରତିଫଳିତ ହୋଇଥିବା କାରଣରୁ ଆଜି ଏ କାମକୁ ସହଜରେ କରିବା ପାଇଁ ଆଜି ଆମେ ଏ କାମକୁ ଆରମ୍ଭ କରିଦେଇଛୁ। ଆଜି ପଦ୍ମଶ୍ରୀ ପୁରସ୍କାର କେବଳ ସମାଜର ଉଚ୍ଚସ୍ତରର ଲୋକଙ୍କୁ ମିଳୁନାହିଁ, ବରଂ ସମାଜର ସବୁ ସ୍ତରର ପ୍ରତିଭାବାନ ଲୋକଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ଆଜି ଯୋଗ୍ୟ ଲୋକଙ୍କୁ ଖୋଜି ବାହାର କରିବା ଏବଂ ସେମାନଙ୍କୁ ଏ ପୁରସ୍କାର ପ୍ରାପ୍ତ ହେବାରେ ପ୍ରକ୍ରିୟାକରଣ ଭିତରେ ସାମିଲ କରିବା ଆଜି ଆମ ସରକାର ତାକୁ ସୁନିଶ୍ଚିତ କରୁଛନ୍ତି। ଗରିବୀ 5% ଆଜି ଖସିଛି, 5%କୁ ଖସିଛି। ଭାରତ ଏକ ପ୍ରକୃତ ଗଣତନ୍ତ୍ର ଭାବେ ବିଶ୍ୱରେ ଆଜି ପ୍ରତିଷ୍ଠା ଲାଭ କରିଛି। ଆଉ ସେଥିପାଇଁ ମୋଦିଜୀଙ୍କର ଯେଉଁ ନିରନ୍ତର ପ୍ରକ୍ରିୟା ଏବଂ ତାଙ୍କର ଯେଉଁ ଦୃଢ଼ ସଂକଳ୍ପ, ଆସନ୍ତା 2047 ମସିହା ସୁଦ୍ଧା ଭାରତକୁ ବିକଶିତ ଭାରତରେ ପରିଣତ କରିବାର ଯେଉଁ ଦୃଢ଼ ସଂକଳ୍ପ ନେଇଛନ୍ତି ଏବଂ ସେଥିପାଇଁ ସମାଜର ଚାରି ବର୍ଗର ଲୋକଙ୍କୁ ମୁଖ୍ୟତଃ ଗୁରୁତ୍ୱ ଦେବା, ତାଙ୍କ ପାଇଁ କାର୍ଯ୍ୟକ୍ରମ ନେବା। ସେ ଚାରି ବର୍ଗ ବା ଚାରି ଜାତି ହେଉଛନ୍ତି ଗରିବ, ଅନ୍ନଦାତା ବା କୃଷକ, ମହିଳା ଏବଂ ଯୁବକ। ତାଙ୍କ ପାଇଁ ଆମ ସରକାର ମଧ୍ୟ ସ୍ୱତନ୍ତ୍ର ଭାବେ ନୂଆ ସରକାର ଆସିଲା ପରେ ଏହାକୁ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ସେଥିପାଇଁ ଜନକଲ୍ୟାଣ କାର୍ଯ୍ୟକ୍ରମ ସହିତ ସେମାନଙ୍କର ମୌଳିକ ସମସ୍ୟାର ସମାଧାନ କେମିତି ହୋଇପାରିବ ସେଥିପାଇଁ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାର ତାଙ୍କ ବଜେଟରେ ମଧ୍ୟ ଫୋକସ୍ କରିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା 2047, ଏହାକୁ ଆଖି ଆଗରେ ରଖି ଆମ ସରକାର ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଗତ 20 ତାରିଖରେ ଯେତେବେଳେ ଆମ ସରକାରର ଏକ ବର୍ଷ ପୂରଣ ହେଲା, ଆଉ ଏକ ବର୍ଷ ପୂରଣ ଅବସରରେ ଏକ ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଗତ 20 ତାରିଖରେ ଯେଉଁ କାର୍ଯ୍ୟକ୍ରମ ରଖାହେଇଥିଲା, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଆସି ଭିଜନ ଡକୁମେଣ୍ଟ 2036 ଏବଂ 2047କୁ ଉନ୍ମୋଚନ କରିବା ଏବଂ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ହିସାବରେ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବା ପାଇଁ ଯେଭଳି ଭାବରେ ଆମକୁ ଉତ୍ସାହିତ କରିଛନ୍ତି, ମାର୍ଗଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଏକ ଗଣତନ୍ତ୍ରର ସୁରକ୍ଷା ସହିତ ଭାରତ ବର୍ଷରେ ଓଡ଼ିଶାକୁ ସ୍ୱତନ୍ତ୍ର ସ୍ଥାନ ଦେବା, ଏ କାର୍ଯ୍ୟକ୍ରମକୁ ଆଜି ଆମ ନୂଆ ସରକାର ଆଜି ତାଙ୍କର ଏକ ବର୍ଷର ସଫଳତା ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଆଗାମୀ 2036 ପାଇଁ ଏବଂ 2047 ପାଇଁ ଆମେ ଦୁଇଟି ସୋପାନରେ ଏ କାର୍ଯ୍ୟକ୍ରମକୁ ଆଜି ଆମେ ନେଇ ଆମର ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଛୁ।